ରାଜ୍ୟ ବିଜେପି କାର୍ଯ୍ୟାଳୟରେ ନୂଆପଡ଼ା ବିଧାନସଭାର ଉପନିର୍ବାଚନରେ ବିଜୟୀ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ମୁଖ୍ୟମନ୍ତ୍ରୀ ଜୟଙ୍କୁ ସ୍ୱାଗତ କରିବା ସହ ବିଜୟ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଜୟ ନିଜ ମାଙ୍କ ସହ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ସଭାପତି ମନମୋହନ ସାମଲ ଏବଂ ଅନ୍ୟ ବିଧାୟକ ଏବଂ ବରିଷ୍ଠ ନେତାମାନେ ତାଙ୍କୁ ସ୍ୱାଗତ କରିଥିଲେ। ଏଥିରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ନୂଆପଡ଼ାରେ ନୂଆ ଇତିହାସ ସୃଷ୍ଟି ହୋଇଛି। ନୂଆପଡ଼ାବାସୀ ବିଜେପି ଉପରେ ଭରସା କରିଛନ୍ତି। ସେମାନେ ବିଜେପି ଉପରେ ବିଶ୍ୱାସ ରଖିଛନ୍ତି। ନୂଆପଡ଼ାର ବିକାଶର ଧାରାକୁ ଆହୁରି ଆଗକୁ ନିଆଯିବ। ରାଜ୍ୟରେ ଖସୁଛି ପାରଦ। ଶନିବାର ଝାରସୁଗୁଡ଼ା ଏବଂ ଫୁଲବାଣୀରେ ରାତି ତାପମାତ୍ରା 10 ଡିଗ୍ରୀ ରହିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଏପଟେ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ ଅଧିକ ଥଣ୍ଡା ଅନୁଭୂତ ହେବ। ଆସନ୍ତା 3 ଦିନ ଯାଏ ସର୍ବନିମ୍ନ ତାପମାତ୍ରା ଅପରିବର୍ତ୍ତିତ ରହିବାର ସମ୍ଭାବନା ରହିଛି। ଏହାପରେ 2ରୁ 3 ଡିଗ୍ରୀ ବଢ଼ିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଅନ୍ୟପଟେ ଓଡ଼ିଶାର ଦାର୍ଜିଲିଂ ଜି ଉଦୟଗିରି ପାରଦ 7 ଡିଗ୍ରୀରେ ପହଞ୍ଚିଥିବା ରେକର୍ଡ କରିଛି ଆଞ୍ଚଳିକ କୃଷି ଗବେଷଣା ଏବଂ ପରାମର୍ଶ କେନ୍ଦ୍ର। ଓଡ଼ିଶାର ଜଟଣୀଠାରେ ଜାତୀୟ ଫରେନ୍ସିକ୍ ବିଜ୍ଞାନ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ ଏହି ବୈଠକରେ ଅଧ୍ୟକ୍ଷତା କରି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାର ଅଗ୍ରଗତି ନେଇ ସମୀକ୍ଷା କରି ବିଶ୍ୱବିଦ୍ୟାଳୟ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଉପରେ ଗୁରୁତ୍ୱ ଦେଇଥିଲେ। ସତ୍ୟବ୍ରତ ସାହୁ ଭୁବନେଶ୍ୱରରେ ଏନ୍ଏଫ୍ଏସ୍ୟୁର ସ୍ଥାୟୀ କ୍ୟାମ୍ପସ ସ୍ଥାପନର ପ୍ରଗତି ଏବଂ ଏନ୍ଏଫ୍ଏସ୍ୟୁର ବର୍ତ୍ତମାନ କାର୍ଯ୍ୟକଳାପ ଏବଂ ଭବିଷ୍ୟତ ଯୋଜନା ସମ୍ପର୍କିତ ଆଲୋଚନା ସହ ଓଡ଼ିଶାରେ ଅପରାଧ ବିଧି ବିଜ୍ଞାନର କ୍ଷମତା ବୃଦ୍ଧି କରି ଅପରାଧିକ ନ୍ୟାୟ ବ୍ୟବସ୍ଥାକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ବିଶେଷ ଆଲୋଚନା କରିଥିଲେ। ଆପଣ ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରୁଛନ୍ତି, ତେବେ ପ୍ରଥମେ ଜାଣିନିଅନ୍ତୁ ସୁନା ଦର। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,27,040 ଟଙ୍କା ରହିଥିବା ବେଳେ ଗତକାଲି 1,28,620 ଟଙ୍କା ରହିଥିଲା। ଆଜି 1580 ଟଙ୍କା କମ୍ ହୋଇଛି। ସେହିପରି ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,16,450 ଟଙ୍କାକୁ ପହଞ୍ଚିଛି। ଗତକାଲି 1,17,900 ଟଙ୍କା ରହିଥିଲା। ଆଜି 1450 ଟଙ୍କା କମ୍ ହୋଇଛି। ଏହାସହ ଆଜି 18 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 95,280 ଟଙ୍କା ରହିଥିବା ବେଳେ ଗତକାଲି 96,470 ଟଙ୍କା ରହିଥିଲା। ବିହାରରେ ପୁଣି ଏନ୍ଡିଏ ସରକାର। ବିଧାନସଭା ନିର୍ବାଚନରେ ବାଜିମାତ କରିଛି ଏନ୍ଡିଏ। ବିଜେପି, ଜେଡିୟୁ, ଏଲଜେପି, ହାମ୍ ମେଣ୍ଟ ମୋଟ 243 ଆସନରୁ 202 ସିଟ୍ ହାତେଇଛନ୍ତି। ସବୁଠୁ ବଡ଼ ଦଳ ଭାବେ ଉଭା ହୋଇଛି ବିଜେପି। 101ଟି ଆସନରେ ଲଢ଼ି ବିଜେପି ଏକାକୀ 89ଟି ଆସନରେ ବାଜିମାତ କରିଛି। ସମାନ ସଂଖ୍ୟକ ଆସନରେ ଲଢ଼ି ଜେଡିୟୁ 95ଟି ଆସନ ପାଇଛି। ଆଉ ଚିରାଗ ପାସୱାନଙ୍କ ଏଲଜେପି 29ଟି ଆସନରେ ଲଢ଼ି 19ଟି ଜିତିଛି। ସେହିପରି ଜିତନରାମ ମାଞ୍ଝିଙ୍କ ହାମ୍ 6ଟି ଆସନରେ ପ୍ରାର୍ଥୀ ଦେଇଥିଲା, 5 ଜଣ ଜିତିଛନ୍ତି। ବିହାରରେ ଏନ୍ଡିଏର ବିପୁଳ ବିଜୟ। ବିଜେପିର ବମ୍ପର ବିଜୟ ପରେ ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ପ୍ରଧାନମନ୍ତ୍ରୀ ମୋଦି ସମ୍ବୋଧନ କରିଛନ୍ତି। ମୋଦି କହିଛନ୍ତି, ବିପୁଳ ବିଜୟ ଅତୁଟ ବିଶ୍ୱାସର ପ୍ରତିଫଳନ। ଏନ୍ଡିଏ ଜନତା ଜନାର୍ଦ୍ଦନଙ୍କ ସେବକ। ନୀତିଶ କୁମାରଙ୍କ ପ୍ରଶଂସା କରି ମୋଦି କହିଛନ୍ତି, ନୀତିଶ ଜୀ ବହୁତ ଭଲ ନେତୃତ୍ୱ ଦେଇଥିଲେ। ଚିରାଗ ମଧ୍ୟ ଭଲ ଲିଡରସିପ୍ ଦେଖାଇଛନ୍ତି। ନୂଆପଡ଼ା ଜନତାଙ୍କୁ ମଧ୍ୟ ଧନ୍ୟବାଦ କହିଛନ୍ତି ମୋଦି। ଜମ୍ମୁ ଶ୍ରୀନଗର ନୌଗାମ ପୋଲିସ ଷ୍ଟେସନରେ ବଡ଼ ଧରଣର ବିସ୍ଫୋରଣ। 7 ଜଣଙ୍କ ମୃତ୍ୟୁ, 30ରୁ ଅଧିକ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି। ଶୁକ୍ରବାର ବିଳମ୍ବିତ ରାତିରେ ଏଭଳି ଅଘଟଣ ଘଟିଥିବା ଜଣାପଡ଼ିଛି। ବିସ୍ଫୋରଣ ସମୟର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ବିରାଟ ବିସ୍ଫୋରଣ ସମଗ୍ର ଅଞ୍ଚଳକୁ ଥରାଇ ଦେଇଥିଲା, ଯାହା କିଲୋମିଟର ଦୂର ପର୍ଯ୍ୟନ୍ତ ପ୍ରତିଧ୍ୱନିତ ହୋଇଥିଲା। ପୋଲିସ ଷ୍ଟେସନ କୋଠାର ଏକ ବଡ଼ ଅଂଶ ଭୁଶୁଡ଼ି ପଡ଼ିଥିଲା। ଅନେକ ଯାନବାହନ ନିଆଁରେ ପୋଡ଼ିଯାଇଥିଲା। ଯଦି ଶରୀରରେ କୌଣସି ପ୍ରକାର ଅସ୍ତ୍ରୋପଚାର ହୋଇଥାଏ କିମ୍ବା ବିନା କୌଣସି ଅସ୍ତ୍ରୋପଚାରରେ ବି ଦୀର୍ଘ ଦିନ ଧରି ଯନ୍ତ୍ରଣା ହେଉଛି, ଏହାର ଚିକିତ୍ସା ପାଇଁ ଏସ୍ସିବି ମେଡିକାଲରେ ଖୋଲିବାକୁ ଯାଉଛି ପେନ୍ କ୍ଲିନିକ୍। ନିଶ୍ଚେତକ ବିଭାଗ ପକ୍ଷରୁ ଏଭଳି କ୍ଲିନିକ୍ ଖୋଲାଯିବ। ଅତ୍ୟାଧୁନିକ ରେଡିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍ ମେସିନ୍ ମାଧ୍ୟମରେ ଯନ୍ତ୍ରଣାକୁ ଉପଶମ କରାଯିବ। ଏଥିପାଇଁ ଅର୍ଦ୍ଧାଧିକ ଯନ୍ତ୍ରାଂଶ ଏସ୍ସିବିକୁ ଆସିସାରିଥିବା ବେଳେ ଖୁବ୍ ଶୀଘ୍ର କ୍ଲିନିକ୍ କାର୍ଯ୍ୟକ୍ଷମ ହେବାକୁ ଯାଉଛି। ଦିଲ୍ଲୀର ଲାଲକିଲ୍ଲା ନିକଟରେ ହୋଇଥିବା କାର ବିସ୍ଫୋରଣ ଏବଂ ଆତଙ୍କବାଦୀ ଆକ୍ରମଣ ଘଟଣାରେ ପୋଲିସ ଆଉ ଏକ ଏଫଆଇଆର ରୁଜୁ କରିଛି। ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସେଲ୍ ଷଡ଼ଯନ୍ତ୍ରର ମାମଲା ରୁଜୁ କରିଛି। ଆତଙ୍କବାଦୀ ଷଡ଼ଯନ୍ତ୍ର ରଚିବା ନେଇ ଦେଶର ବିଭିନ୍ନ ସହରରେ ମାମଲା ରୁଜୁ ହୋଇଛି। ଏନ୍ଆଇଏ ବିସ୍ଫୋରଣର ତଦନ୍ତ କରୁଛି। କିନ୍ତୁ ଏହି ସମୟରେ ଜମ୍ମୁ କାଶ୍ମୀରର ନୌଗାମ ପୋଲିସ ଷ୍ଟେସନରେ ବିସ୍ଫୋରଣ ସୁରକ୍ଷା ଏଜେନ୍ସି ଚିନ୍ତିତ କରିଦେଇଛି।
ସୂଚନା ଅନୁଯାୟୀ, ଦିଲ୍ଲୀ ଆତଙ୍କବାଦୀ ଆକ୍ରମଣ ପରେ ଏନ୍ଆଇଏର ଯାଞ୍ଚ ପରିସରକୁ ଆସିବା ପରେ ଆଲ ଫଲାହ ବିଶ୍ୱବିଦ୍ୟାଳୟର ଆଠ ଜଣ ପ୍ରଫେସର ଇସ୍ତଫା ଦେଇଛନ୍ତି। ବିହାରରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଏନ୍ଡିଏ ବିପୁଳ ଜନାଦେଶ ସହ କ୍ଷମତାକୁ ଫେରିବାକୁ ଯାଉଥିବା ବେଳେ ବିରୋଧୀମାନେ ସେମାନଙ୍କର ଭୋଟ ଚୋରି କୋରସ ଜାରି ରଖିଛନ୍ତି। ବିଜେପି ଜେଡିୟୁ ନେତୃତ୍ୱାଧୀନ ଏନ୍ଡିଏ 200 ପାର କରି ମହାମେଣ୍ଟର ଦୁର୍ବଳ ରଣନୀତିକୁ ପଦାରେ ପକାଇ ଦେଇଛି। ସରକାର ଗଢ଼ିବା ପାଇଁ ସଂଖ୍ୟାଗରିଷ୍ଠତା ସଂଖ୍ୟା 122 ଆବଶ୍ୟକ ଥିବାବେଳେ ଏନ୍ଡିଏ ଡବଲ ସେଞ୍ଚୁରୀ କରି ବିହାର ରାଜନୈତିକ ଦୃଶ୍ୟପଟରେ ଐତିହାସିକ ପରିବର୍ତ୍ତନ ଆଣିଛି। ମହାମେଣ୍ଟ ପାଇଁ ଏନ୍ଡିଏର ଏହି ବିଶାଳ ବିଜୟ ଆଗକୁ ମଧ୍ୟ ବଡ଼ ସଙ୍କଟ ସୃଷ୍ଟି କରିବ ବୋଲି ରାଜନୈତିକ ତଥ୍ୟାଭିଜ୍ଞ ମହଲରେ ଆଲୋଚନା ହେଉଛି।